ପରଶୁରାମ ମାଝୀ, ପୂର୍ବତନ ସାଂସଦ, ନବରଙ୍ଗପୁର। ଠିକ କଥା, ଅନେକ ଦିନର ସଂଘର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଗଠନ ହେଉଛି। ଗତକାଲି ନୂତନ ମୁଖ୍ୟମନ୍ତ୍ରୀ ଘୋଷଣା ହେଇଛି, ମୋହନ ଭାଇଙ୍କ ନାଁ ଘୋଷଣା ହେଇଛି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଇଛି। ଆଜି ମନ୍ତ୍ରିମଣ୍ଡଳର ଘୋଷଣା ହେବ ଏବଂ ଶପଥ ନେବେ। ଇଏ ଭାରତୀୟ ଜନତା ପାର୍ଟି ସଂଗଠନ ପାଇଁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଗୋଟେ ଉତ୍ସାହର ଦିବସ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଆଶା କରୁଛୁ କେନ୍ଦ୍ରର ଏବଂ ରାଜ୍ୟର ସହଯୋଗରେ ଯେଉଁ ଡବଲ ଇଞ୍ଜିନ ସରକାର ଗଠନ କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ତାକୁ ସଫଳ କରିଥିବାରୁ ଓଡ଼ିଶାର ସର୍ବାଙ୍ଗୀନ ଏବଂ ସର୍ବୋପରି ସବୁ ଅଞ୍ଚଳର ବିକାଶ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ନୂତନ ଭାବରେ ଗଠନ ହୋଇଥିବା ରାଜ୍ୟ ମନ୍ତ୍ରିମଣ୍ଡଳକୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ଆଜି ଶପଥ ନେବାକୁ ଥିବା ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ଅନ୍ତରର ସହିତ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି।